କାହିଁ ସାଗର ଏପାରି, କାହିଁ ଲଙ୍କାର ଅଶୋକ କାନନ। ଯେତେ ଡାକିଲେ ମଧ୍ୟ ସେ ମୋ ଡାକ ଶୁଣିପାରିବନି, ଧାଇଁ ଆସିପାରିବନି ମୋହର ନିକଟେ। ମୁଁ ଗୋଟାଏ ଅଯୋଗ୍ୟ ମଣିଷ, ଯିଏ ନିଜ ପତ୍ନୀକୁ ସୁରକ୍ଷା ଦେଇ ନପାରେ, ନିଜ ପତ୍ନୀର ମନ ଜାଣି ସୁଖ ଶାନ୍ତି ଦେଇ ନପାରେ, ସେ ପୁରୁଷ ହେବା ପାଇଁ ଅଯୋଗ୍ୟ। ପୁରୁଷ ଜାତିର କଳଙ୍କ ମୁଁ, କଳଙ୍କ, କଳଙ୍କ। ଜାନକୀ ଗୋ କାହିଁ ଅଛ ତୁମେ କେତେ ଦୂର? ଦେଖି ପାରୁନାହିଁ ମୁଁ ନେତ୍ରର। ଦଣ୍ଡେ ନ ଦେଖିଲେ ମତେ, ଦଣ୍ଡେ ନ ଦେଖିଲେ ମତେ, ଦଣ୍ଡେ ନ ଦେଖିଲେ ମତେ, ଦଣ୍ଡେ ନ ଦେଖିଲେ ମତେ, ନେତ୍ର ତଳୁ ଢାରୁ ଲୁହ ଧାର। କାହିଁ ଅଛ ତୁମେ କେତେ ଦୂର? ପତ୍ର ଉଡ଼ିବା ଶବଦ ଥରିଯାଏ ତୋର ହୃଦ, ମନେ ପଡ଼େ କଥା ତୁମ ହୋଇଛ ବିଚ୍ଛେଦ। ପତ୍ର ଉଡ଼ିବା ଶବଦ ଥରିଯାଏ ତୋର ହୃଦ, ମନେ ପଡ଼େ କଥା ତୁମ ହୋଇଛ ବିଚ୍ଛେଦ। କିପରି ରହିଛ ତୁମେ, କିପରି ରହିଛ ତୁମେ, କିପରି ରହିଛ ତୁମେ, କିପରି ରହିଛ ତୁମେ ଦାନବର ପୁର? କାହିଁ ଅଛ ତୁମେ କେତେ ଦୂର? ସତେ କି ପାଇବି ତତେ, ଫେରି ଯିବି ପୁରେ ସାଥେ, ଦେଖିବେ ଅଯୋଧ୍ୟାବାସୀ ହସିବେ ଉଲ୍ଲାସେ।
କାହିଁକି କୁଟୀରରେ ଏକା ଛାଡ଼ି ଆସିଲୁ ମୋହର ନିକଟରେ ଲକ୍ଷ୍ମଣ? ସୀତା ମୋର ଭୟ କରିବରେ ଲକ୍ଷ୍ମଣ, ଫେରିଯା, ଫେରିଯା ତୁ। ସୀତା ମୋର ଭୟ କରିବ ଲକ୍ଷ୍ମଣ, ଫେରିଯା।
ମୋତେ କ୍ଷମା କରିଦିଅନ୍ତୁ ଭାଇ, କ୍ଷମା କରିଦିଅନ୍ତୁ ମୋତେ।
ଲକ୍ଷ୍ମଣ।
ମୋରି ପାଇଁ ଆଜି ବନ୍ଦିନୀ ଲଙ୍କାର ଅଶୋକ କାନନେ ମାତା ଜାନକୀ।
ଲକ୍ଷ୍ମଣ।
ଭାଇ, ଏ ଅପରାଧୀ ଲକ୍ଷ୍ମଣକୁ ତୁମେ କ୍ଷମା କରିଦିଅ ଭାଇ।
ଲକ୍ଷ୍ମଣ।
ଏ ଅପରାଧୀ ଲକ୍ଷ୍ମଣକୁ ତୁମେ ଆଜି ବଧ କର।
ଲକ୍ଷ୍ମଣ। ତୁ କହରେ ଲକ୍ଷ୍ମଣ, ସୀତା ମୋର ଏକଟିଆ ନିରିମାଖି ପରି କାନ୍ଦୁଥିବ ନା ରେ? ଅସୁରମାନଙ୍କୁ ଦେଖି ଭୟ କରୁଥିବ ନା ରେ ଲକ୍ଷ୍ମଣ?
ଅଗ୍ରଜ।
କଣ ଖାଉଥିବ ରେ ଲକ୍ଷ୍ମଣ?
ଅଗ୍ରଜ।
କିଏ ତାକୁ ବନରୁ ଫଳମୂଳ ଆଣି ଦଉଥିବ ରେ ଲକ୍ଷ୍ମଣ? ଅଯୋଧ୍ୟାକୁ ଫେରିଗଲେ ଜାନକୀଙ୍କୁ ଛାଡ଼ି ପ୍ରଜାମାତା ମାନେ ପଚାରିଲେ କି ଉତ୍ତର ଦେବାରେ ଲକ୍ଷ୍ମଣ?
ଅଗ୍ରଜ। ଭାଇ।
ସମସ୍ତେ ଆମକୁ ଧିକ୍କାର କହି ତଡ଼ି ଦେବେ ଅଯୋଧ୍ୟାପୁର।
ନାଇଁ ଭାଇ, ନାଇଁ ଭାଇ, ଅସହ୍ୟ ତୁମର ବ୍ୟାକୁଳତା ଭାଇ, ଅସହ୍ୟ ତୁମର ବ୍ୟାକୁଳତା।
ଲକ୍ଷ୍ମଣ।
ଅସହ୍ୟ ମାତା ଜାନକୀଙ୍କର ଲୋତକର ଧାର ସହି ପାରିବନି ଭାଇ, ସହି ପାରିବନି ଏ ଅପରାଧୀ ଲକ୍ଷ୍ମଣ।
ତୁ ଆଉ କଣ କରିପାରିବୁ ରେ ଲକ୍ଷ୍ମଣ? ମୁଁ କଣ କରିପାରିବି? ହଁ, ବରଂ ଭଲ ହେବ ଆମେ ସାଗର ଜଳରେ ଆମ ଜୀବନକୁ ଝାସ ଦେବାରେ।
ନାଇଁ ଭାଇ, ନାଇଁ, ଧୈର୍ଯ୍ୟ ଧରି କରନ୍ତୁ ଅପେକ୍ଷା ଭାଇ, ଧୈର୍ଯ୍ୟ ଧରି କରନ୍ତୁ ଅପେକ୍ଷା।
ଲକ୍ଷ୍ମଣ।
ଧରିଛି ଜାନକୀ ଅଟେ ସେ ପାତକୀ, ତାଡ଼ି ଦେବି ତାର ନେତ୍ରରେ। ପ୍ରଭୁ କନ୍ଦାଇଛି, ଲୋତକ ଦେଇଛି ଚଣ୍ଡାଳ ରାକ୍ଷସ ଚାରରେ। ଏବେ ସେଇ କ୍ଷଣି ଏହି ମର୍ତ୍ତ୍ୟପୁରେ ଉଡ଼ାଇବି ସରେ ସାଗର ଜଳରେ। ହରି ତପି ସୈନ୍ୟ ଯିବି ମୁଁ ନିଶ୍ଚୟ, ଆଦେଶ ଦିଅନ୍ତୁ ମାତ୍ର ହେ। ଯଦି ହେ ନୁହେଁ ଏହି ମୋ ବଚନ, ନ ଯିବି ଅଯୋଧ୍ୟା, ସତ୍ୟ ମୋର ଗିର।
ଲକ୍ଷ୍ମଣ।
ଅଧୀନ ରାବଣ ଆଣିବି ପାଶର, ସତ୍ୟ ମୋ ଆରତ ଗିର ହେ।
ନା, ନା ରେ ଲକ୍ଷ୍ମଣ, ଏହା କେବେ ନହେବା ସମ୍ଭବ। ବିସ୍ତୀର୍ଣ୍ଣ ସାଗର ଜଳ ପାରି ହେବା ଅସମ୍ଭବ। ସାଗର ବାଲି ଜଳକୁ କଣ କେହି ଗଣିବା ସମ୍ଭବ ଲକ୍ଷ୍ମଣ? ଗଣିବା ସମ୍ଭବ?
କାହିଁକି ଭାଇ, କାହିଁକି ଭାଇ?
ଲକ୍ଷ୍ମଣ।
କାହିଁକି କରୁଛ ଛଳନା ପ୍ରଭୁ? କାହିଁକି ଛଳନା କରୁଛ?
ଲକ୍ଷ୍ମଣ।
ଗଣ୍ଡୁ ସେ କିପରି ଅଗସ୍ତି କ୍ଷଣକେ ଶୋଷିଥିଲେ ସପ୍ତ ସାଗରର ଜଳ।
ଲକ୍ଷ୍ମଣ।
ଆମେ କାହିଁକି ପାରିବାନି ଭାଇ?
ଲକ୍ଷ୍ମଣ।
ଆମେ କାହିଁକି ପାରିବାନି?
ଲକ୍ଷ୍ମଣ, ଲକ୍ଷ୍ମଣ, ଏହା କେବେ ନହେବା ସମ୍ଭବ ରେ ଲକ୍ଷ୍ମଣ, ନହେବା ସମ୍ଭବ।
କାହିଁକି? ନିଶ୍ଚୟ ସମ୍ଭବ ଭାଇ, ଆଦେଶ ଦିଅନ୍ତୁ ଭାଇ, ନିଶ୍ଚୟ ଦଶାନନକୁ ବଧ କରି ନେଇ ଆସିବି ମାତା ଜାନକୀକୁ ତୁମରି ନିକଟେ।
ଲକ୍ଷ୍ମଣ।
ଏହା ମୋର ସତ୍ୟ ଶତକିର, ନଇଲେ ସାଗରେ ଝାସିବି ଏ ଲକ୍ଷ୍ମଣ।